ଶନିବାର ଥିଲେ ଦିଦି, ପ୍ରେୟାର କରାଇଥିଲେ, ଡ୍ରିଲ୍ ମଧ୍ୟ କରାଇଥିଲେ, ଭଲ ଅନୁଚିନ୍ତା ଗପ କହିଥିଲେ ଏବଂ କିପରି ପରୀକ୍ଷାରେ ଭଲ କରିବେ ସେ ବିଷୟରେ ମଧ୍ୟ ବୁଝାଇଥିଲେ ଦିଦି। ହେଲେ ସୋମବାର ଆସିଲା ବେଳକୁ ତାଙ୍କର ପ୍ରିୟ ବଡ଼ ଦିଦି ଆଉ ସ୍କୁଲରେ ନାହାନ୍ତି। କେହି କିଛି କହିବା ପୂର୍ବରୁ ପିଲା ଜାଣିବାକୁ ପାଇଲେ ଯେ ତାଙ୍କ ବଡ଼ ଦିଦିଙ୍କୁ କୁଆଡ଼େ ଅନ୍ୟତ୍ର ବଦଳି କରାଯାଇଅଛି। ପିଲାମାନଙ୍କ ମନରେ ଶୋକର ଛାୟା ଖେଳିଗଲା। ସେମାନେ ଆଉ ଶ୍ରେଣୀଗୃହରୁ ବାହାରକୁ ନ ବାହାରି କାନ୍ଦି ଚାଲିଲେ। ହଠାତ୍ ମଙ୍ଗଳବାର 4ଟାରେ ଦିଦିଙ୍କୁ ସ୍କୁଲ ପରିସରରେ ଦେଖି ପିଲାମାନଙ୍କୁ ଆଉ କିଏ ସମ୍ଭାଳିବ, ଦିଦିଙ୍କୁ ଧରି କାନ୍ଦି ଚାଲିଲେ। ଯାହାର ଆଗମନରେ ସ୍କୁଲ ପରିବେଶରେ ଖୁସିର ଲହରୀ ଖେଳି ଯାଇଥିଲା, ବହୁ କମ୍ ସମୟ ମଧ୍ୟରେ ବିଦ୍ୟାଳୟକୁ ଏକ ସୁନ୍ଦର ସୁସ୍ଥ ପରିବେଶ ସୃଷ୍ଟି କରିଥିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ପିଲାଙ୍କର ଉନ୍ନତି, ପିଲାଙ୍କର ମଙ୍ଗଳ, ନିଜର କର୍ତ୍ତବ୍ୟ ନିଷ୍ଠା ପ୍ରତି ଯତ୍ନବାନ ଥିବା ମଣିଷ ପରି ମଣିଷଟିଏ। ସେ ମଣିଷ ଯଦି ଦଣ୍ଡର ପାତ୍ରୀ ହେବ, ତେବେ ମଣିଷ ବିଶ୍ୱାସ କରିବ କାହାକୁ? ଦିଦି ପିଲାମାନଙ୍କର ଦିଦି ନଥିଲେ, ଥିଲେ ଅତି ଆପଣାର ମଣିଷଟିଏ, ଯିଏକି ପ୍ରତ୍ୟେକ ପିଲାଙ୍କର ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ, ଯାହାଫଳରେ ଦିଦିଙ୍କର ଅନୁପସ୍ଥିତିକୁ ପିଲାମାନେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। କେବଳ ପିଲା ନୁହନ୍ତି, ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ପିଲାଙ୍କର ମାତା ପିତା ଏବଂ ଅନ୍ୟ ଷ୍ଟାଫ୍ମାନେ ମଧ୍ୟ ଝୁରୁଛନ୍ତି। ଶିକ୍ଷକଟିଏ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରିଥାଏ? ଯାହାକୁ ଦେଖିଲେ ଛାତ୍ରଟିଏ ଦୌଡ଼ି ଆସି ପ୍ରଣାମଟିଏ କରିଦିଏ, ମୁହଁକୁ ଅନାଇ ରହିଥାଏ ଶିକ୍ଷକଙ୍କର ସ୍ନେହବଳା କଥା ପଦଟିଏ ଶୁଣିବାକୁ। ଯେଉଁ ପଦପଦବୀରେ ଯେତେ ଉଚ୍ଚରେ ଥିଲେ ମଧ୍ୟ ସେ ନିଜ ଶିକ୍ଷକଙ୍କ ପାଖରେ ସର୍ବଦା ଶିଶୁଟିଏ। ଏହିପରି ଏକ ଜ୍ୱଳନ୍ତ ଓ ବିରଳ ଦୃଷ୍ଟାନ୍ତ ହେଉଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଦିଆରି ଜଟଣୀର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ମହାଶୟା, ଯାହାର କଥା କମ୍ ଏବଂ କର୍ମ ଅଧିକ। ମାତ୍ର ଏକ ବର୍ଷ ଭିତରେ ଏ ମହାଶୟା ବିଦ୍ୟାଳୟର ଭୌତିକ ଶୈକ୍ଷିକ ପରିବେଶରେ ନିଜକୁ କିପରି ମିଶାଇ ଦେଇଥିଲେ ସେ ବିଷୟରେ କିଛି ନ କହିଲେ ଏ ଭିଡ଼ିଓ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ ବୋଲି ଭାବୁଛି। ବିଭାଗୀୟ ଅର୍ଥ କିପରି ପିଲାଙ୍କ କାର୍ଯ୍ୟରେ ସଠିକ୍ ବିନିଯୋଗ ହୋଇପାରିବ, ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ତଥା ଆତ୍ମିକ ବିକାଶ କିପରି ହୋଇପାରିବ, ସେଥିପାଇଁ ରାତିରେ ବୋଧହୁଏ ସ୍ୱପ୍ନ ଦେଖନ୍ତି। ତାହା ଠିକ୍ ସକାଳ 9:30 ପୂର୍ବରୁ ବିଦ୍ୟାଳୟରେ ପହଞ୍ଚି ଅପରାହ୍ନ 4:30 ପର୍ଯ୍ୟନ୍ତ ବିନା ବିଶ୍ରାମରେ କରିଚାଲନ୍ତି ନିଜର କର୍ମ। ଅଭିଭାବକ ମହଲରେ ସେ ଜଣେ ବିଶ୍ୱାସ ଓ ଅତି ପ୍ରିୟ ମଣିଷ। ସେ ସବୁବେଳେ କୁହନ୍ତି, ବିଦ୍ୟାଳୟର ସୁପରିଚାଳନା ମୋର ଉଚିତ ପୁରସ୍କାର, ଛାତ୍ରଛାତ୍ରୀ ଅଭିଭାବକଙ୍କ ସ୍ୱର ମୋର କାର୍ଯ୍ୟର ଦର୍ପଣ। ଏଭଳି ମଣିଷ ଯଦି ନ୍ୟାୟ ନ ପାଏ, ତେବେ ସମସ୍ତଙ୍କର ନ୍ୟାୟ ବ୍ୟବସ୍ଥା ଉପରୁ ବିଶ୍ୱାସ ତୁଟିଯିବ।